ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ସବୁ ସାଙ୍ଗମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଲିଜା ମହାପାତ୍ର ଆଉ ସଙ୍ଗୀତା ମିଶ୍ର। ଆଚ୍ଛା ସଙ୍ଗୀତା ଦିଦି, ଆପଣ ଯେଉଁ କଥାରା କହୁଛନ୍ତି ଲିଜା ମହାପାତ୍ରଙ୍କ ବିଷୟରେ, ଲିଜା ମହାପାତ୍ର ବହୁତ ସରଳ, ସେ ସମସ୍ତେ ନିଜର ଭାବନ୍ତି ଆଉ ସବୁବେଳେ ତାଙ୍କ ଭିଡ଼ିଓରେ କେବଳ ଭଲ ପାଇବାର କଥାକୁ ହିଁ ସବୁବେଳେ କୁହନ୍ତି। କେମିତି ପରିବାର ଚଳେ, କେମିତି ଲୋକଙ୍କୁ ଏକାଠି କରି ମାନେ ନିଜର ଭଳି ରଖିବାକୁ ଚେଷ୍ଟା କରନ୍ତି। ତାଙ୍କର ଫ୍ୟାମିଲି ସମସ୍ତେ ବହୁତ ଭଲ। ଏମିତିକି ଆପଣ ତାଙ୍କ ସରଳତାର ଫାଇଦା ଉଠେଇଛନ୍ତି। ଆପଣ ଯଦି ଠିକ୍, ତାହେଲେ କ'ଣ ପାଇଁ ସବିତା ମହାପାତ୍ର ହେଇକି ତାଙ୍କଠୁ ମିଛ କଥା କହିକି ପଇସା ସବୁ ନେଇଛନ୍ତି? ଏଇଟା ଗୋଟେ ଛୋଟ ମୋଟ କାମ ବି ଆପଣ କରିନାହାନ୍ତି, ବହୁତ ବଡ଼ ଜଘନ୍ୟ ଅପରାଧ କରିଛନ୍ତି, ହେଲା କ୍ରାଇମ୍। ଆପଣ ଚାହିଁଥିଲେ ଗୋଟେ ବନ୍ଧୁ ଭଲ ଭାବରେ ବନ୍ଧୁ ହେଇପାରିଥାନ୍ତେ ଆଉ ତାଙ୍କୁ ମିଛ ନ କହିକି ଯେଉଁ ପଇସାଟା ନେଇଯିବା ଘରୁ, ତମ ଘରକୁ ସେ ବିଶ୍ୱାସ କରିକି ଗଲେ, ତମେ ତାଙ୍କର ପଇସା ଚୋରି କଲ, ତାଙ୍କ ବିଶ୍ୱାସରେ ବିଷ ମିଶାଇଲ, ତାଙ୍କ ବନ୍ଧୁତାର ଗୋଟେ ଫାଇଦା ଉଠେଇଲ। ଏଇଥିପାଇଁ ଆପଣଙ୍କ ଯୋଗୁଁ ଅନ୍ୟ ଲୋକମାନେ ହିଁ ଖରାପ ହେଉଛନ୍ତି। ଏମିତି ଗୋଟେ ଗୋଟେ ନାରୀ ପାଇଁ ଅନ୍ୟ ଝିଅମାନେ ହିଁ ଖରାପ ହେଉଛନ୍ତି, ହେଲା। ଯଦି ସତରେ ଆପଣ ତାକୁ ବହୁତ ଭଲ ପାଉଥିଲେ, ତାହେଲେ ଆପଣ ସତ ବି କହିପାରିଥାନ୍ତେ। ଆପଣ ଲିଜା ମହାପାତ୍ରକୁ ସବୁବେଳେ ସତ କହି, ସିଏ ଆପଣଙ୍କୁ ସତ କହିକି ବନ୍ଧୁତାର ହାତ ବଢ଼େଇଥିଲେ, ସତର ବନ୍ଧୁତା ହାତ ବଢ଼େଇଥିଲେ, ଧନ ଗେଲେ କହିକି ବହୁତ ଭଲ ପାଉଥିଲେ। ଆପଣ କିନ୍ତୁ ତାକୁ ସରଳତାର ଫାଇଦା ଉଠେଇଲେ। ଠିକ୍ କରିଛନ୍ତି ଏଇଟା, ଭଗବାନ ହିଁ ଅଛନ୍ତି। ଆପଣ ଆଜି ତାର ଫାଇଦା ଉଠେଇଛନ୍ତି, ତା ସରଳତାର ଫାଇଦା ଉଠେଇଛନ୍ତି, ତାକୁ ପଇସା ଲୁଟ୍ କରୁଛନ୍ତି। ଦିନ ଆସିବ, ଆପଣଙ୍କୁ ବି କିଏ ଠକିବ। ଆଉ ସେ ଦିଦି ବି ଆପଣଙ୍କୁ ଏତେ ସାରା ମାନେ ନିଜର, ମାନେ ଘର ଫ୍ୟାମିଲିଠୁ ଅଧିକ ଆପଣଙ୍କୁ ନିଜର ଭାବିଛନ୍ତି, ହେଲା, କିନ୍ତୁ ଆପଣ ତାକୁ ଠକିଛନ୍ତି। ଆଉ ଗୋଟେ କଥା, ସିଏ ଆପଣଙ୍କୁ ପଇସା ପଠେଇଛନ୍ତି ସବିତା ମହାପାତ୍ର ଭାବିକି। ସବିତା ମହାପାତ୍ର ଆପଣ ନିଜେ ହିଁ ସବୁ କିଛି। ଆପଣ ତ କହୁଛନ୍ତି ସବିତା ମହାପାତ୍ର ମୁଁ ବୋଲିକି, ମୁଁ ଜାଣିନଥିଲି, ମୁଁ ଏମିତି ମିଛ ସତ ଯେଉଁଟା ବି ତୁମେ ଭୁଲ କରିଛନ୍ତି ସେଇଟା ବି ପଛରେ ମାନି ସାରିଲେଣି। ଆପଣ ଠକିଛନ୍ତି। ସିଏ ଆପଣଙ୍କଠୁ ନିଜର ଭାବିକିନି, ନାଇଁ ସବିତା ମହାପାତ୍ର କ୍ୟାନ୍ସର ରୋଗ ଇଏ ସିଏ ଏମିତି ହେଇକି ପଡ଼ିଛି, ତୁ ତାକୁ ପଇସା ଦେ, ତା ଡ୍ରେସ୍ ପତ୍ର ସବୁ ଆପଣଙ୍କୁ ଦେଇଛନ୍ତି। ଆପଣ ତାକୁ ତାଠୁ ଆଣିଛନ୍ତି ମିଛ କହିକି। ସିଏ ଆପଣଙ୍କୁ ଯେତେବେଳେ ଜାଣିଲେ ଯେ ଆପଣ ଏଇ ସବିତା ମହାପାତ୍ର, ଆପଣ ହିଁ ସଙ୍ଗୀତା ମିଶ୍ର, ସେତେବେଳେ ଜାଣିଲେ, ସେତେବେଳେ ବି ଆପଣ ଭୁଲ ଫୁଲ ମାଗିକି ବି କିଛି ବି କରିପାରିଥାନ୍ତେ। କିନ୍ତୁ ଆପଣ କ'ଣ କଲେ ନା, ତାପରେ ବି ଆପଣ ତାଙ୍କ ହଜବେଣ୍ଡଙ୍କ ମନି ପର୍ସରୁ ପଇସା ଚୋରି କଲେ। ସେକେଣ୍ଡ, ଆପଣଙ୍କ ହଜବେଣ୍ଡକୁ ସିଏ କ'ଣ ମେସେଜ୍ କରୁଛନ୍ତି? ସେ ତ କହୁଛନ୍ତି ମୁଁ ଶୋଇଥିଲି, ସିଏ ମୋ ଫୋନ୍ରୁ ନେଇକି ମେସେଜ୍ କରୁଛି। ଆଚ୍ଛା, ଆପଣ ଯେଉଁ କହୁଛନ୍ତି ମୋ ହଜବେଣ୍ଡକୁ ସିଏ ମେସେଜ୍ କରିଛି ଆଉ ମୁଁ ସୁଜିତ ଦାସ ତାକୁ ପଇସା ପଠେଇଛି ବୋଲି କହିଲେ, ଆମେ କେମିତି ଜାଣିବୁ ଯେ ଆପଣ ତାଠୁ ପଇସା ଆଣି ଆକୁ ପଠେଇଛନ୍ତି ବୋଲି? ଆପଣ ତ ମିଛ କହିପାରନ୍ତି, କାହିଁକିନା ଏମିତି ଯେ ଏମିତି ଟାଇପ୍ର ମିଛ କହିକି ଯେ ଗୋଟେ ମଣିଷକୁ ମିଛ କହିକି ଠକି ପାରୁଛି, ଭଏସ୍ ଚେଞ୍ଜ କରିକି ତାର ବିଶ୍ୱାସରେ ଯେମିତି ଖେଳି ପାରୁଛି, ବିଶ୍ୱାସ କଥା କହିକିନି ବିଶ୍ୱାସଘାତ କାମ କରିପାରୁଛି, ସେ ଲୋକ ଏଇଟା ବି ମିଛ କହିପାରେ। କାହିଁକିନା ଲିଜା ମହାପାତ୍ରକୁ ବଦନାମ କରିବା ପାଇଁ ମିଛ କହିପାରେ, କିଏ ଜାଣିଲା? କାହିଁକିନା ମୁଁ କୌଣସି ଭଦ୍ରକ ଏରିଆର, ଭଦ୍ରକ ଏରିଆ କଥା କହୁନି, ମୁଁ ଆପଣଙ୍କ ଭଳି ନାରୀ କିମ୍ବା ପୁରୁଷମାନଙ୍କୁ କେବେ ବି ବିଶ୍ୱାସ କରେନି, କାହିଁକିନା ସତରେ ଜୟ ହୁଏ। ଆପଣ ମିଛ କହୁଛନ୍ତି ସବୁବେଳେ, ମିଛ କହି ତା ସହିତ ବିଶ୍ୱାସଘାତ କାମ କରୁଛନ୍ତି, ତାପରେ ବି ମୁହଁ କାଢ଼ୁଛନ୍ତି ଯେ ସିଏ ତାର ଭୁଲ, ସିଏ ମୋ ସହିତ ଖେଳିଛି, ମୋଠୁ ପଇସା ସିଏ ନେଇଛି, ସିଏ ତାର ଗୋଟେ ସାର୍ ଅଛନ୍ତି, ସିଏ ମୋତେ ପଇସା ପଠାଏ, ମୁଁ ସେ ସାର୍କୁ ପଠାଏ। ଏଥିରେ ବିଶ୍ୱାସ କିଛି ନାହିଁ। ଗୋଟେ ନାରୀକୁ ତୁମେ ଯେତେ ବି ବଦନାମୀ କର, କିଛି ବି ଲାଭ ନାହିଁ। କାହିଁକିନା ସେ ରୋଜଗାର ଯେଉଁ କହୁଛନ୍ତି, ସେ ୟୁଟ୍ୟୁବରୁ ପଇସା ଆଣିକିନି ତା ପରିବାର ଚଳାଉଛି, ପରିବାର ଚଳାଉଛି ନା, ଯାହା ହଉ ଏଇଟାର କ୍ରେଡ଼ିଟ୍। ଗୋଟେ ବୋହୂ ହେଇକିନି ଗୋଟେ ପରିବାରକୁ ଏକଜୁଟ କରି ରଖିପାରୁଛି, ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ଯା ସମସ୍ତଙ୍କୁ ଭଲ ପାଇବା ଦେଇପାରୁଛି। ସେ ତା ନିଜ ଘରେ ଭିଡ଼ିଓ କରୁଛି, ନିଜ ଲୋକଙ୍କୁ ଭଲ ପାଇବା ଦେଉଛି, ସାରା ଓଡ଼ିଶା ଯେତିକ ତାଙ୍କ ଫଲୋଅର୍ସ ଅଛନ୍ତି ସେମାନଙ୍କୁ ବି ଭଲ ପାଇବା ଦେଇପାରୁଛନ୍ତି। ଏଇଠୁ ଜାଣିବା ଦରକାର ଯେ ତମର ସେଥିରେ କାପାସିଟି ନାହିଁ ଯେ ତମେ ଅନ୍ୟ ଲୋକଙ୍କୁ ଭଲ ପାଇବା ଦେବା ପାଇଁ, କାହିଁକିନା ତମେ ଠକ। ଯେଉଁମାନେ ଠକ ସେମାନେ କାହାକୁ ଭଲ ପାଇବା ଦେଇପାରନ୍ତିନି, କେବଳ ଠକି ଚାଲନ୍ତି। ଆଉ ଆଜି ମାନେ ଯେଉଁ କୁହନ୍ତିନି, ସବୁବେଳେ ଅନ୍ଧାର ରାତି କେବେ ଅନ୍ଧାର ହେଇକି ରୁହେନି, ଦିନେ ନା ଦିନେ ଆଲୁଅ ହେଇ ଆସେ।
ହେଲା। ସେ ତା ଘରେ ନାଚୁଛି, ସେ ତା ଘରେ ଭିଡ଼ିଓ କରୁଛି, ସେ ତା ଘରେ ହିଁ ସବୁ କରୁଛି। ତମ ଘରକୁ ଆସିକିନି ତମ ନାଁରେ ଯେଉଁ ମିଛ ସତ, ତମେ ଯେଉଁ ତା ଘରକୁ ଆସିକିନି ମିଛ ସତ ସବୁ ଭଲ ପାଇବା ଦେଇକି ତାକୁ ଠକି ପାଇଲ, ସେ ସେମିତି ତ କରିନି ନା। ସେ ତମ ମୁଁ ଭିଡ଼ିଓରେ ଦେଖୁଛି, ସେ ତମକୁ ଧନ, ମୋ ଜୀବନ, ମୋ ଗେଲୁ ଏତେ କଥା କହୁଛନ୍ତି। ହେଲେ ତମେ ତାର ଧନ ଗେଲୁର ଫାଇଦା ଉଠେଇଲ, ନୁହେଁ କି? ଏଇଟା ହେଉଛି ବନ୍ଧୁତାର ଭଲ ପାଇବା, ପ୍ରେମ। ସତରେ ଆଜିକା ଡେଟ୍ରେ ଘର ଫ୍ୟାମିଲି ମାନେ ବାପା, ମା, ଭାଇ, ଭଉଣୀ, ଫ୍ୟାମିଲି ବ୍ୟତୀତ ଆଉ କାହାକୁ ଦୁନିଆରେ ବିଶ୍ୱାସ କରନ୍ତୁନି ଆଜ୍ଞା। କାହିଁକିନା ଏଠି ସମସ୍ତେ ଫାଇଦା ଉଠାନ୍ତି। ଫାଇଦା ଉଠାନ୍ତି କାହିଁକିନା ଯେଉଁଥିରେ ଲାଭ ନଥାଏ, ସେଥିରେ ଲୋକମାନେ ବଣିଜ କରନ୍ତିନି। ତ ତାର ଫାଇଦା ଥିଲା ଯେଉଁଟାକି ମୁଁ ଲିଜା ମହାପାତ୍ର ଏତେ ୟୁଟ୍ୟୁବରୁ ପଇସା ପାଉଛି, କାହିଁକିନା ସେ ହେଉଛନ୍ତି ଖୋଲା ମାଇଣ୍ଡ ଲୋକ। ସେ ଯାହା କୁହନ୍ତି, ଯାହା କରନ୍ତି, ହସି ହସିକି ଚୁଲବୁଲ ଟାଇପ୍ର ସେ ପିଲା। ମାନେ ଲିଜା ମହାପାତ୍ର ଯେଉଁ କହୁଛନ୍ତି, ସେ ଅପା ବହୁତ ହସକୁରି ଆଉ ବହୁତ ଖୋଲା ମାଇଣ୍ଡ ଲୋକ। ତ ସିଏ ଏତେ ସାରା ଭଲ ପାଇବା ସାରା ଲୋକଙ୍କୁ ମାନେ କ୍ୟାପଚର୍ କରି ରଖିପାରୁଛନ୍ତି, କଥା ହେଇପାରୁଛନ୍ତି, ତାଙ୍କୁ ଲୋକ ଏତେ ସାରା ଭଲ ପାଇବା ଦେଇପାରୁଛନ୍ତି, ସେଥିପାଇଁ ତ ଏତେ ସାରା ସବସ୍କ୍ରାଇବର ନା। ତ ତାଙ୍କର ଫାଇଦା ଇଏ ଯେଉଁ ଉଠେଇଲା, ସେଟା ଠିକ୍ କଲାନି। ଆଜି ନହେଲେ କାଲି ଭଗବାନ ତାକୁ ଦେଖେଇବେ। ରାମଚଣ୍ଡୀ ସତରେ ଭଗବାନ ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଜାଣିବାରେ କଳିଯୁଗରେ ତ ପଥରକୁ ଯଦି ଭଗବାନ ମାନିବେ, ସେ ବି ଗୋଟେ ଭଗବାନ ହେଲା। ତ ରାମଚଣ୍ଡୀ ମୁଁ ବି ଭଗବାନ ବୋଲି ମାନୁଛି। କିନ୍ତୁ ଯଦି ପ୍ରଭୁ କଳିଯୁଗରେ ତମେ ଠିକ୍ ଅଛ, ତାହେଲେ କେଉଁଟା ଭୁଲ, କେଉଁଟା ଠିକ୍ ଆପଣ ନିଶ୍ଚୟ ଦେଖେଇବେ। ଆଉ ଲିଜା ମହାପାତ୍ର ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଛୁଇଁକି ସେ କାଲି ଯାହା ବି କହିଛନ୍ତି, ସେଇଟା ବି ଠିକ୍ ହେଇଥିବ, ମୁଁ ବି ଜାଣିଛି ଠିକ୍। ଆଉ ମୁଁ ତାକୁ ବିଶ୍ୱାସ କରେ, ବହୁତ ଭଲ ପାଏ ମୋ ହୃଦୟରୁ। ଆଉ ବାକି ରହିଲା ସଙ୍ଗୀତା ମିଶ୍ର, ସିଏ ଯେଉଁ ମିଛ କଥା କହିକି କାହାଣୀ କରିଛନ୍ତି ମଙ୍ଗଳା ଲାଗନ୍ତି। ଯଦି ମଙ୍ଗଳା ଲାଗନ୍ତି, ତମେ ଜାଣିପାରିଲନି ଯେ ମୁଁ ସେଇ ମଙ୍ଗଳାଙ୍କ ଗୋଟେ ଶିଷ୍ୟ ହେଇକି ମୁଁ ମଙ୍ଗଳାଙ୍କ ନାଁରେ କେମିତି ଗୋଟେ ମାନେ ସରଳତାର ଝିଅର ମିଛ ଫାଇଦା ଉଠଉଛି, ମିଛ ସବିତା ମହାପାତ୍ର ହେଇକି ତାଠୁ ପଇସା ଲୁଟୁଛି, ତା ସ୍ୱାମୀ ଏଇଟା କରିଛି, ତା ସ୍ୱାମୀ ସେଇଟା କରିଛି, ତାର ଏଇଟା ନାହିଁ, ସେଇଟା ନାହିଁ, ଏଇ ଯେଉଁ ଟାଇପ୍ର ଯାହା ବି ହଉ କହିକିନା ଆପଣ ଯେଉଁ ଠକିଛନ୍ତି, ସେଇଟା କେବେ ବି ମଙ୍ଗଳା ମା କେବେ ଚାହିଁବେନି। ମଙ୍ଗଳା ମା କେବେ ବି ଚାହିଁବେନି ଯେ ଆଉ ଗୋଟେ ଝିଅର ମାନେ ତାର ସରଳତାର ଫାଇଦା ଉଠେଇକି ତାଠୁ ପଇସା ଆଦାୟ କରିକିନି ଏମିତି ଠକିବା ପାଇଁ କେବେ ବି ଚାହିଁବେନି। ଆପଣ ଯଦି ସତରେ ମଙ୍ଗଳା ମାଙ୍କୁ ଭକ୍ତି କରନ୍ତି, ତାହେଲେ ମିଛରୁ ଦୂରେଇ ଯାଆନ୍ତୁ, ହେଲା। ସତ କୁହନ୍ତୁ, ସମସ୍ତଙ୍କୁ ଭଲ ପାଇବା ସତର ଦିଅନ୍ତୁ, ମିଛର ଦିଅନ୍ତୁନି। କାହିଁକିନା ମିଛ ଆଜି ଅଛି, କାଲି ନଥିବ। ସତ୍ୟରେ ହିଁ କେବଳ ଜୟ ହୁଏ, ମିଛର ନୁହେଁ, ବୁଝିଲେ? ଯଦି ଠିକ୍ ଜାଣିପାରୁଥିବେ, ତାହେଲେ ଏବେ ଆପଣ ଲିଜା ମହାପାତ୍ରକୁ ଭୁଲ ମାଗିବେ, ହେଲା। ଆଉ ବାକି ରହିଲା ଲିଜା ମହାପାତ୍ର ଦିଦି, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଆପଣଙ୍କ ସବୁବେଳେ ଭିଡ଼ିଓ ଦେଖେ, ଲାଇକ୍ ବି କରେ। କିନ୍ତୁ ମୁଁ ଜାଣିନି ଆପଣ କିନ୍ତୁ ଏସବୁ ଲୋକଙ୍କୁ ବିଶ୍ୱାସ କରନ୍ତୁନି ଯେଉଁମାନେ ଆପଣ ଖୋର୍ଦ୍ଧାର ଝିଅ, କାହିଁକିନା ଆମ କଟକ, ଭୁବନେଶ୍ୱର, ଖୋର୍ଦ୍ଧା। ମୁଁ କିନ୍ତୁ ଚାହୁଁନି ଯେ ଗୋଟେ ଗୋଟେ ଏମିତି ଲୋକଙ୍କ ପାଖରେ ଆପଣ ପଡ଼ନ୍ତୁ ବା ଆପଣଙ୍କର ସରଳତା ସେ ଫାଇଦା ଉଠେଇଛି, ଆଉ କିଏ ବି ସେମିତି କରୁ। ଆକୁ ଆପଣ ଘର ଫ୍ୟାମିଲି ଭିତରେ ଆଉ କାହାକୁ ବି ବିଶ୍ୱାସ କରନ୍ତୁନି। ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ଦିଅର ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ ବାହାରର କୌଣସି ଲୋକଙ୍କୁ ବିଶ୍ୱାସ କରନ୍ତୁନି। ଯେଉଁ କହୁଛନ୍ତି ଯେ ସୁଜିତ ଦାସ କିଏ, ସେ ସୁଜିତ ଦାସ ଆପଣ ଯଦି କହୁଛନ୍ତି ଯେ ଲିଜା ମହାପାତ୍ର ମୋତେ ପଇସା ଦିଏ, ତା ହଜବେଣ୍ଡ ଜାଣିବ ବୋଲିକି, କାଳେ ଖରାପ ହେବ ବୋଲିକି, ମୁଁ କ'ଣ କରେ, ମୋ ଆକାଉଣ୍ଟରୁ ଲିଜା ମହାପାତ୍ର ଯେଉଁ ପଇସା ପଠାଏ, ସେଇ ପଇସାଟା ମୁଁ ତାକୁ ପଠାଏ। ଆଚ୍ଛା, ତାକୁ ତମେ ଆଣିପାରିବ ସାମ୍ନାକୁ? ଆଣିପାରିବ କି ଯେ ସୁଜିତ ଦାସ କିଏ? ହୁଏତ ତୁମେ ମିଛ କହିପାରୁଛ, କାହିଁକିନା ଯଦି କୌଣସି ଲୋକଙ୍କୁ ମିଛ କହି ଠକି ପାରୁଛ, ଭଏସ୍ ଚେଞ୍ଜ କରି ତାଠୁ ଟଙ୍କା ଆଣିପାରୁଛ, ଲୁଟ୍ କରିପାରୁଛ, ଏଇଟା କ୍ରାଇମ୍, ଏତେ ବଡ଼ କ୍ରାଇମ୍ କରିପାରୁଛ, ତାହେଲେ ହୁଏତ ସୁଜିତ ଦାସ କି ଏଇଟା ବି ମିଛ କହିପାରୁଛ। ଯଦି ତୁମେ ସତ କହୁଛ, ତାହେଲେ ସୁଜିତ ଦାସକୁ ତୁମେ ସାମ୍ନାକୁ ଆଣିପାରିବ କି? ଆଉ ମୋର ବିଶ୍ୱାସ, ଲିଜା ମହାପାତ୍ର ଯେଉଁ କହୁଛନ୍ତି, ଲିଜା ମହାପାତ୍ର ତାଙ୍କ ଫ୍ୟାମିଲି, ତାଙ୍କ ହଜବେଣ୍ଡକୁ ଯେତିକି ଭଲ ପାଆନ୍ତି, ଆଉ କୌଣସି ପୁଅକୁ ମୋର ଜମା ବି ବିଶ୍ୱାସ ନାହିଁ। ଏସବୁ ମିଛ। କାହିଁ ଗୋଟେ ମିଛ କହି ଗୋଟେ ପ୍ରହସନ କରୁଛ, ମୁଁ କିଛି ବୁଝିପାରୁନି। କେବଳ ତୁମେ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଭିଉଅର୍ସ ବଢ଼ାଇବା ପାଇଁ ଏସବୁ କାରଣ କରୁଛନ୍ତି, ନାଇଁ କି? ତମେ ଯଦି ସତ, ତାହେଲେ ତମେ କ'ଣ ପାଇଁ ଭୁଲ କଲ?
ତମେ ତ ସଙ୍ଗୀତା ହିସାବରେ ଥିଲ, ସଙ୍ଗୀତା ହିସାବରେ ବନ୍ଧୁତା ବାନ୍ଧିଥାନ୍ତ, ଭଲରେ ରହିଥାନ୍ତ। ତମେ କ'ଣ ପାଇଁ ସବିତା ମହାପାତ୍ର ହେଇକି କମେଣ୍ଟ ଦେଇକି ତାଠୁ ପଇସା ଆଦାୟ କଲ? କ'ଣ ପାଇଁ ତା ସହିତ ମିଛ ରଙ୍ଗ ନମ୍ବରରେ ମିଛରେ ତା ସହିତ କଥା ହେଲ, ଭଏସ୍ ଚେଞ୍ଜ କରିକି ତାଠୁ ଟଙ୍କା ଏତେ ଆଇଲ, ତାର ପଇସା ଚୋରି କଲ, ତାପରେ କ'ଣ ଭଲ ପାଇବା ବନ୍ଧୁତାର ଫାଇଦା ଉଠେଇଲ କ'ଣ ପାଇଁ? ତମେ ତ ସଚ୍ଚୋଟ ଲୋକ ନା, ମିଛର ଆଶ୍ରୟ କାହିଁ ନେଉଥିଲ? ଯିଏ ଏମିତି ମିଛ କହିକି ଠକି ଲୋକଙ୍କୁ ପାରୁଛି, ତା ଆଗରୁ ଆଉ ଏ ସୁଜିତ ଦାସ କଥା ଶୋଭା ପାଉନି। କାହିଁକିନା ସୁଜିତ ଦାସ ବୋଲି କେହି ଲୋକ ନାହାନ୍ତି। ହୁଏତ ତମର ବି କିଏ ସୁଜିତ ଦାସ ହେଇପାରନ୍ତି। ତମର ବି କୌଣସି ଲୋକକୁ ତମେ ପଇସା ପଠେଇକି ଲିଜା ମହାପାତ୍ର ନାଁ କହିପାରୁଛ। ମିଛର ଆଶ୍ରୟ ଛାଡ଼ିଦିଅ, ସତରେ ଯାଅ, ଦେଖିବ ସବୁବେଳେ ଜୟ ହେବ। ଆଉ ମିଛ ଯିଏ କହେ, ଆଜି ମିଛ କହିବ, କାଲି ତମ ପାଇଁ ଭଗବାନ ଖୁନ୍ଦି ଖୁନ୍ଦିକି ମିଛର ଭରା ରଖିଥିବେ, ଯେଉଁଠି ତମେ ହଇରାଣ ହେବ। ତମେ ଅନ୍ୟ ଜଣ ପାଇଁ ଗାତ ଖୋଳିବ, ତମ ପାଇଁ ଭଗବାନ ଗାତ ଖୋଳିବେ। ତମେ ଅନ୍ୟ ଜଣକୁ ପକେଇବାକୁ ଚାହୁଁଥିବ, ତା ଆଗରୁ ତମେ ପଡ଼ିବ, ବୁଝିଲ? ଏବେ ଯଦି ମଣିଷ ପିଲା ହେଇଥିବ, ମଣିଷ ଇଏରେ ଯଦି ଜନ୍ମ ହେଇଥିବ ନା, ତାହେଲେ ଠିକ୍ ଜାଣିପାରିବ କେଉଁଟା ଠିକ୍, କେଉଁଟା ଭୁଲ। ସୁଧୁରି ଯାଅ, ବେଳ ଆସୁ ଆସୁ ସୁଧୁରି ଯିବାଟା ହିଁ ଭଲ। ଆଉ ଯଦି ନ ସୁଧୁରି ପାରିବ, ଆଜି ନହେଲେ କାଲି ଏମିତି ଦଣ୍ଡ ପାଇବ, ସେଠି ତମ ସହିତ କେହି ନଥିବେ। ହେଲା।